ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସୋସିଆଲ ଚେରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଉଲନ୍ଦା ସାରଙ୍ଗା ପଞ୍ଚାୟତ ଉଡ଼ଙ୍ଗିରେ ଥିବା ଗରିବ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଡ୍ରିମ୍ସ ସୋସିଆଲ ଚେରିଟେବୁଲ ଟ୍ରଷ୍ଟ ପକ୍ଷରୁ ସଭାପତି ଇଞ୍ଜିନିୟର ନବକୁମାର ମହାଳିଙ୍ଗଙ୍କ ନେତୃତ୍ୱରେ ଶୁଖିଲା ଖାଦ୍ୟ ଓ କମ୍ବଳ ବଣ୍ଟନ କରାଯାଇଥିଲା। ଏସ୍ସି, ଏସ୍ଟି ଓ ସାଧାରଣ ବର୍ଗର 80ରୁ 90% ନମ୍ବର ରଖିଥିବା ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଯିବ ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। କାର୍ଯ୍ୟକ୍ରମ ସମୟରେ ଗୋପୀନାଥପୁରା ହାଇସ୍କୁଲର ପ୍ରଧାନ ଶିକ୍ଷକ ହରିପଦ ଭୂୟାଁ ସ୍ୱାଗତ ଭାଷଣ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଚେରିଟେବୁଲ ଟ୍ରଷ୍ଟର ସଭ୍ୟ ତାପସ କୁମାର ଦାସ, ରବୀନ୍ଦ୍ର କୁମାର ରାଉତ ଉପସ୍ଥିତ ରହି ଚେରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତପନ କୁମାର ରାଉତ, ସଞ୍ଜୟ ନାୟକ, ଅଭିରାମ ବାରିକ, ରତ୍ନାକର ଜେନା, ସଞ୍ଜୟ ପାତ୍ର, ସନେଶ ନାୟକ, ସଞ୍ଜୀବ ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଓ କମ୍ବଳ ବଣ୍ଟନ କରାଯାଇଥିଲା।
ଆଉ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଏଠି ଆସିଛନ୍ତି। ଏଇ ଡ୍ରିମ୍ସ ଚାରିଟେବୁଲ୍ ଟ୍ରଷ୍ଟ ଏଇଟା ଗୋଟେ ଆମର ପ୍ରୟାସ, ଏ ଅଞ୍ଚଳର କିଛି ଲୋକଙ୍କୁ ସୁବିଧା ଅସୁବିଧାରେ ଛିଡ଼ା ହେବା। ଏ ନୁହେଁ କି ଆମେ ସବୁ ପ୍ରକାର ଦେଇପାରିବା, ଆମେ ଚେଷ୍ଟା କରିବା କିଞ୍ଚିତ ମାତ୍ରାରେ ଆପଣମାନଙ୍କର ପହଞ୍ଚିବା ପାଇଁ। ଏବଂ ଏ ଟ୍ରଷ୍ଟର ଯେଉଁମାନେ ସଦସ୍ୟ ଅଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆମେ ଯେତେବେଳେ ଏଇଟା ଗୋଟେ ଡିସିସନ୍ ନେଲୁ, ଲାଷ୍ଟ ଯାଇଥିଲୁ ଆମେ 2 ତାରିଖ ଭୋଗରାଇ ଯାଇଥିଲୁ, ସେଠି ଗୋଟେ ଅନାଥ ଆଶ୍ରମରେ ପିଲାମାନଙ୍କୁ କିଛି ଦେଇକି ଆସିଥିଲୁ। ତାପରେ ଆମେ ଏଠି ସିଦ୍ଧାନ୍ତ ନେଲୁ। ଏଇ ଯେଉଁ ଲିଷ୍ଟ କରିବାରେ ବି କିଛି ଭୁଲ ଭଟକ ଥିବ, ସେଥିପାଇଁ ମୁଁ ଆପଣମାନଙ୍କ ଠାରୁ କ୍ଷମା ମାଗି ଦେଉଛି। ମୁଁ ଚେଷ୍ଟା କରିବି, ଆଉ ଏ ଅନୁଷ୍ଠାନ ମଧ୍ୟ ଆମେ ସମସ୍ତେ ଚେଷ୍ଟା କରିବା ଯଥା ସମ୍ଭବ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଇଏ କେବଳ ଯେ ଏଇ କମ୍ବଳ ଦେଇ ଦେଇକି ଆମର କାମ ଆମେ ସମ୍ପୂର୍ଣ୍ଣ କରୁନେ, ଆମେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଏ ଅଞ୍ଚଳର କୌଣସି ଗରିବ ଲୋକ ଯଦି ଝିଅ ବାହାଘରରେ କିଛି ଆବଶ୍ୟକ କରେ, ଆମେ ଯଥା ସମ୍ଭବ ତାଙ୍କୁ ସାହାଯ୍ୟ କରିବୁ। କେବଳ ଏତିକି ଇନଫର୍ମେସନ୍ ଆମ ପାଖରେ, ମାନେ କଥାଟା ଯାଇକି ଆମ ପାଖରେ ପହଞ୍ଚିବା ଦରକାର। ସେଥିପାଇଁ ଆମେ ଏ ଅଞ୍ଚଳ ମଧ୍ୟ କିଛି ପିଲାଙ୍କୁ ମଧ୍ୟ ରଖାଯାଇଛି, ଯେଉଁମାନେ କି କହିଲେ ସଞ୍ଜୟ, ରତ୍ନାକର, ତାପସ, ସଞ୍ଜୀବ, ଅଭି ବାରିକ, ସେ ଏବେ ନାହାନ୍ତି, ସନ୍ନ୍ୟାସୀ ବାବୁ, ଆମର ମାଲଟ, ରବି, ଏ ସମସ୍ତେ ଅଛନ୍ତି। ଆମେ ସେଇ ଜରିଆରେ ଚେଷ୍ଟା କରୁଛୁ ଆମେ ପହଞ୍ଚିବା ପାଇଁ। ତ ଆଜିକାର ଏଇଟା ସଭାଟା ଭାଷଣ ନୁହେଁ କି କୌଣସି ରାଜନୈତିକ ନୁହେଁ। ମୁଁ ଅଧିକ କିଛି କହିବିନି, ମୁଁ ଏତିକି କହିବି, ଆପଣମାନେ ଯେଉଁ ଆସିଛନ୍ତି, ଆଉ ଥରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ମୋର ବକ୍ତବ୍ୟ ରଖୁଛି।
ପ୍ରଧାନ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ, ଗୋପୀନାଥପୁର ସଦର, ବାଲେଶ୍ୱର। ଚେରିଟେବୁଲ ଟ୍ରଷ୍ଟ ସବୁବେଳେ ବୟସ୍କ ଏବଂ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ତାର ଉଦ୍ଦେଶ୍ୟ। ଏଇ ମକର ସଂକ୍ରାନ୍ତି ଉପଲକ୍ଷେ ଶୀତର ଯେଉଁ ପ୍ରତାରଣାର ଲୋକମାନେ ଶିକାର ହେଉଛନ୍ତି, ତାକୁ ପ୍ରତିହତ କରିବା ପାଇଁ, ସାମାନ୍ୟ ଟିକେ ସାହାଯ୍ୟ କରିବା ପାଇଁ ସେ ଶୀତ ବସ୍ତ୍ର ସହ ମିଠା, ଫଳ ଏବଂ ପାଣି ପ୍ରଦାନ କରାଯାଉଛି।
ପୁତାଗା ପୁତାଗା।
ମାନେ ଏଇ ଆମର ଶୀତ ବସ୍ତ୍ର ପରିବର୍ତ୍ତେ ଆଉ କିଛି କାର୍ଯ୍ୟକ୍ରମର ବ୍ୟବସ୍ଥା ଅଛି କି ଆପଣଙ୍କର?
ଆମେ ଡ୍ରିମ୍ ସୋସିଆଲ ଚେରିଟେବୁଲ ଟ୍ରଷ୍ଟ, ଆପଣମାନେ ଜାଣୁଛନ୍ତି, ଆପଣମାନଙ୍କ ଥ୍ରୋରେ, ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ, ଏହା ଏକ ସାମାଜିକ ସଂସ୍ଥା, ଏହା ଏକ ଅଣରାଜନୈତିକ ସଂସ୍ଥା। ଆମେ ସବୁବେଳେ ଚେଷ୍ଟା କରିବା ଗରିବ ଲୋକଙ୍କର ଏ ଅଞ୍ଚଳର ନ୍ୟାୟ ଦେଇପାରିବା ପାଇଁ, ତତ୍ ସହିତ ସାହାଯ୍ୟ କରିବା ପାଇଁ। ଆମର ଯେଉଁ କଥା ଡାଇରେକ୍ଟର କହିଲେ ଯେ ଯେଉଁ ପିଲାମାନେ ଝିଅମାନଙ୍କୁ ବିବାହ କରିପାରୁନାହାନ୍ତି, ତାଙ୍କୁ ସାହାଯ୍ୟ କରାଯିବ। ଯେଉଁମାନେ A1 ଏବଂ ମୋର୍ ଦେନ୍ 80% ରଖିବେ, ପିଲାମାନେ ପାଠ ପଢ଼ୁନାହାନ୍ତି, ତାଙ୍କୁ ସାହାଯ୍ୟ କରାଯିବ। ଆଇନଗତ ତର୍ଜମା ଭିତରେ ଯେଉଁମାନେ ନିଷ୍ପେଷିତ ହେଉଛନ୍ତି, ତାଙ୍କୁ ମଧ୍ୟ ସାହାଯ୍ୟ କରିବ। ସୋସିଆଲ ସାମାଜିକ ମାଧ୍ୟମରେ ଯାହା ଆବଶ୍ୟକ, ତାକୁ ସାହାଯ୍ୟ କରିବା ପାଇଁ ଏ ଚାରିଟେବୁଲ ଟ୍ରଷ୍ଟ ପ୍ରତିଜ୍ଞାବଦ୍ଧ।
ଆମ ଘର ଗାଁ ହେଉଛି ମହାପଦା ଆଉ ମୋ ନାଁ ଅଭିମନ୍ୟୁ ଦାସ। ଆମେ ଶୀତର ଅସୁବିଧା ଯୋଗୁଁ ବା ଦୁଃଖ ପାଉଥିଲୁ, ସେଇଥିପାଇଁ ଆମକୁ ନବାବୁ ଏକା ଆଉ କମ୍ବଳ ଦେଲେ, ଆମେ ଚିର ଉପକୃତ ମଧ୍ୟ ହେଲୁ। ଆଉ ଏଇଟା ଗୋଟେ ଭଲ କାମ କଲେ, ଏତିକି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।